3 ମାସର ମହଲତ ପରେ ରାଜ୍ୟ ସରକାର କେତୋଟି ନିୟମକୁ ଛାଡ଼ି ପୁଣି ଥରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଆଣିଥିବା ନ୍ୟୁ ମୋଟର ଭେହିକିଲ୍ ଆକ୍ଟର ଅଳ୍ପ କେତେକ କାଗଜପତ୍ର ସମ୍ବନ୍ଧୀୟ ରୁଲକୁ ଛାଡ଼ି ଅନ୍ୟ ସମସ୍ତ ନ୍ୟୁ ମୋଟର ଭେହିକିଲ୍ ଆକ୍ଟର ରୁଲଗୁଡ଼ିକୁ ଡିସେମ୍ବର 1ରୁ ରାଜ୍ୟରେ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ଟ୍ରାଫିକ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ମୋଟରଯାନ ଆଇନରେ ବେନିୟମ ପାଇଁ 25,000 ଟଙ୍କାର ଫାଇନ୍ ଏବଂ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିଛି। ଡିସେମ୍ବର 1ରୁ ରାଜ୍ୟରେ ଲାଗୁ ହେବାକୁ ଥିବା ନୂଆ ମୋଟରଯାନ ଆଇନର ନଅଟି ଇମ୍ପୋର୍ଟାଣ୍ଟ ରୁଲ୍ ଏବଂ ତାର ଫାଇନ୍ ବିଷୟରେ ଏହି ଭିଡ଼ିଓରେ ଜାଣିନିଅନ୍ତୁ। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ରୟାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମ୍ବର 9, ଡ୍ରାଇଭିଂ କରିବା ସମୟରେ ମୋବାଇଲରେ କଥା ହେବା ସବୁଠୁ ବଡ଼ ବଦ ଅଭ୍ୟାସ। କେତେଜଣ ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେବାକୁ ଫ୍ୟାସନ୍ ଭାବିଥାନ୍ତି। ଟୁ ହ୍ୱିଲର ହେଉ କିମ୍ବା ଫୋର୍ ହ୍ୱିଲର, ଯେକୌଣସି ଗାଡ଼ି ଡ୍ରାଇଭିଂ କରିବା ସମୟରେ ମୋବାଇଲରେ କଥା ହେବା କାରଣରୁ ଉଭୟ ନିଜେ ଏବଂ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ଆସିଥାଏ। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ଏଣିକି ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଲେ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ନମ୍ବର 8, ଯଦି ଆପଣ ସ୍କୁଟି କିମ୍ବା ବାଇକ୍ ଚଳାଉଛନ୍ତି, ଆପଣଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଡିସେମ୍ବର 1ରୁ ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କାର ପେନାଲ୍ଟି ଭରିବାକୁ ପଡ଼ିବ। କେବଳ 1000 ଟଙ୍କାର ଅର୍ଥଦଣ୍ଡ ନୁହେଁ, ଆବଶ୍ୟକ ସ୍ଥଳେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ମଧ୍ୟ ରଦ୍ଦ କରାଯାଇପାରେ। ନମ୍ବର 7, 18 ବର୍ଷରୁ କମ୍ ବର୍ଷର ପିଲାଙ୍କୁ ଗାଡ଼ି ଦେଉଥିବା ଅଭିଭାବକମାନଙ୍କୁ ମହଙ୍ଗା ପଡ଼ିବ। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ବର୍ଷର ପିଲାଙ୍କୁ ଗାଡ଼ି ଦେଲେ 25,000 ଟଙ୍କାର ଫାଇନ୍ ଭରିବାକୁ ପଡ଼ିବ ଏବଂ ସେଇ ନାବାଳକ କିମ୍ବା ନାବାଳିକାଙ୍କୁ 25 ବର୍ଷ ହେବା ଯାଏ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଅନୁମତି ମିଳିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ନାବାଳକ କିମ୍ବା ନାବାଳିକା ଗାଡ଼ି ଚଳାଉଥିବା ସମୟରେ ଯଦି ଆକ୍ସିଡେଣ୍ଟ କିମ୍ବା କୌଣସି ଅପରାଧ କରନ୍ତି, ସେ ଚଳାଉଥିବା ଗାଡ଼ିର ମାଲିକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ନମ୍ବର 6, ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ନମ୍ବର 5, ଯଦି ଆପଣ ଟୁ ହ୍ୱିଲର ଗାଡ଼ି ଚଳାଉଛନ୍ତି, ଆପଣଙ୍କ ପଛରେ ଦୁଇ ଜଣ ବସିଛନ୍ତି, ମାନେ ଗୋଟେ ବାଇକ୍ରେ ମୋଟ ତିନି ଜଣ ଅଛନ୍ତି, ନୂଆ ନିୟମ ଅନୁଯାୟୀ ଆପଣଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। 2019 ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଆପଣ ଦୁଇ ଚକିଆ ଗାଡ଼ି ପଛରେ ଜଣଙ୍କୁ ମାତ୍ର ବସାଇ ପାରିବେ। ନମ୍ବର 4, ଗାଡ଼ି ଓଭର ସ୍ପିଡରେ ଚଳାଇଲେ 1000 ଟଙ୍କାରୁ 2000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ନମ୍ବର 3, ରାସ୍ତାରେ ଗାଡ଼ିକୁ ନେଇ ହିରୋଗିରି ଅର୍ଥାତ୍ ଷ୍ଟଣ୍ଟ ଦେଖାଇଲେ କିମ୍ବା କୌଣସି ଖତରନାକ ତରିକାରେ ଡ୍ରାଇଭିଂ କଲେ 5000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ। ନମ୍ବର 2, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ନମ୍ବର 1, ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ଭଳି ଇମର୍ଜେନ୍ସି ଭେହିକିଲର ରାସ୍ତା ରୋକିବା କିମ୍ବା ଏସବୁ ଗାଡ଼ିକୁ ରାସ୍ତା ନଦେଲେ ଡିସେମ୍ବର 1ରୁ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଫିଟନେସ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ ଏବଂ ଅନ୍ୟ ସମସ୍ତ କାଗଜପତ୍ର ସମ୍ବନ୍ଧରେ ଥିବା ଫାଇନ୍ ଆହୁରି 3 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ଛାଡ଼ କରିଛନ୍ତି। ଆପଣ ଏହି 3 ମାସ ମଧ୍ୟରେ ଡକୁମେଣ୍ଟ ଓକେ କରନ୍ତୁ। କାଗଜପତ୍ରକୁ ଛାଡ଼ି ଅନ୍ୟ ସମସ୍ତ ନିୟମ ଉପରେ ମୋଟା ଫାଇନ୍ ଡିସେମ୍ବର 1ରୁ ଆଦାୟ କରାଯିବ, ଯାହାକୁ ସମସ୍ତେ ଭଲ ଭାବରେ ବୁଝିବା ଦରକାର। ସେଥିଲାଗି ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।